ବହୁତ ବର୍ଷ ପୂର୍ବେ ଗୋଟିଏ ବିଶାଳକାୟ ଖଜୁରୀ ଗଛ ଥିଲା। ସେ ଗଛ ତଳେ ବସିକି ବହୁତ ବଡ଼ ବଡ଼ ମହାପୁରୁଷମାନେ ଆଉ ଋଷିମୁନିମାନେ ତପସ୍ୟା କରୁଥିଲେ। ତାପରେ ସେ ଗଛ ତଳେ ସେମାନେ ସବୁ ନିଜର ଜିନିଷପତ୍ରକୁ ପୋତି ଦେଇ ଚାଲି ଯାଉଥିଲେ। ଆଉ ତାପରେ ବହୁତ ବର୍ଷ ପରେ ସେଠାକୁ ଲୋକମାନଙ୍କର ଯିବା ଆସିବା ଲାଗି ରହିଲା। ଲୋକମାନେ ମଧ୍ୟ ସେଠାରେ ଆଖପାଖରେ ଝୁମ୍ପୁଡ଼ି ବନେଇକି ରହିବାରେ ଲାଗିଲେ ଆଉ ସମସ୍ତେ ସେ ଖଜୁରୀ ଗଛ ତଳେ ମଧ୍ୟ ବସୁଥିଲେ। ଦିନେ ସେ ଗଛ ପାଖକୁ ବିଷ୍ଣୁ ନାମକ ଜଣେ ବ୍ୟକ୍ତି ଆସି ପହଞ୍ଚିଲା। ତାକୁ କାହିଁକି ଏମିତି ଲାଗିଲା ଯେ ସେ ଖଜୁରୀ ଗଛ ଚାରିପାଖରେ ବିଶାଳକାୟ ଶକ୍ତିମାନ ସବୁ ଅଛି।
ମତେ କାହିଁକି ଏମିତି ଲାଗୁଛି ଏ ବିଶାଳକାୟ ଖଜୁରୀ ଗଛ ଚାରିପାଖରେ ବହୁତ ବଡ଼ ବଡ଼ ଶକ୍ତିଶାଳୀ ଶକ୍ତି ଅଛି। ଆଉ ଗୋଟେ ଥର ଯଦି ଏ ଶକ୍ତି ବାହାରକୁ ବାହାରିଗଲା ନା, ଆମେ କେହି ବି ବଞ୍ଚି ପାରିବାନି।
ଗାଁ ଲୋକମାନେ ମଧ୍ୟ ବିଷ୍ଣୁର କଥା ଶୁଣିକି ଡରି ଯାଉଥିଲେ।
ଆରେ ବିଷ୍ଣୁ, ତୁ ଏମିତି କି କଥା କହୁଛୁ କିରେ? ଆମେମାନେ ଖଜୁରୀ ଗଛକୁ ଛାଡିକି କୁଆଡେ ବି ଯିବୁନି।
ଭାଇମାନେ, ମୋ କଥା ମାନ, ଏ ଗଛଠାରୁ ଦୂରରେ ରହିବା ହିଁ ଆମ ଲାଗି ମଙ୍ଗଳ। ଆରେ ଭାଇମାନେ, ମୁଁ ତ ଏ କଥା କହୁଛି ଯେ ଏ ଖଜୁରୀ ଗଛଠାରୁ ଆମକୁ କିଛି କିଲୋମିଟର ଦୂରତା ରଖିବା ଉଚିତ।
ବିଷ୍ଣୁ ବହୁତ ଜ୍ଞାନୀ ପୁରୁଷ ଥିଲା। ସେଥିପାଇଁ ସବୁ ଗାଁ ଲୋକମାନେ ତା କଥା ମାନିବାକୁ ଚିନ୍ତା କଲେ। ଆଉ ତାପରେ ଲୋକମାନେ ନିଜର ଝୁମ୍ପୁଡ଼ିକୁ ଆଖପାଖରୁ ହଟେଇ ଦେଲେ ଆଉ ସେ ଖଜୁରୀ ଗଛଠାରୁ ମଧ୍ୟ ଲୋକମାନେ ଦୂରେଇ ଗଲେ। ତାପରେ କେହି ମଧ୍ୟ ସେ ଗଛ ପାଖକୁ ଯାଉନଥିଲେ। ଏହାପରେ ସମସ୍ତେ ସେ ଖଜୁରୀ ଗଛଠାରୁ ଦୂରରେ ରହିବାକୁ ଲାଗିଲେ। ଏମିତି ବର୍ଷ ବର୍ଷ ବିତିଗଲା, କିନ୍ତୁ ତାପରେ କେହି ମଧ୍ୟ ସେ ଗଛ ପାଖକୁ ଯିବାକୁ ସାହସ କଲେ ନାହିଁ। ସେ ଗାଁରେ ଗୋପାଳ ନାମକ ଜଣେ ଲୋକ ରହୁଥିଲା। ସେ ମଧ୍ୟ ସେ ଯାଦୁଇ ଖଜୁରୀ ଗଛ ବିଷୟରେ ବହୁତ ଶୁଣିଥିଲା। ଆରେ, ଏମିତିକା କି ଶକ୍ତି ଅଛି ଯେ ସବୁ ଲୋକମାନେ ସେ ଗଛକୁ ଡରୁଛନ୍ତି? କଣ ସତରେ ସେ ଖଜୁରୀ ଗଛ ପାଇଁ ଆମମାନଙ୍କର ନୋକସାନି ହୋଇପାରେ? ତାପରେ ଗୋପାଳ ସେ ଗଛ ପାଖକୁ ଯିବାକୁ ଚିନ୍ତା କଲା, କିନ୍ତୁ ଗାଁ ଲୋକମାନେ ତାକୁ ସେ ଗଛ ପାଖକୁ ଯିବାକୁ ମନା କଲେ। ଗୋପାଳ ମଧ୍ୟ ସେମାନଙ୍କ କଥାରେ ରାଜି ହେଇଗଲା। କିନ୍ତୁ ଗୋଟେ ଦିନ ଗୋପାଳ ସେ ଗଛ ଥିବା ରାସ୍ତା ଦେଇ ଯାଉଥିଲା। ତାପରେ ସେ ସେଠାରେ ଚିନ୍ତା କଲା, ମୁଁ ଭାବୁଛି ଗୋଟେ ଥର ସେ ଖଜୁରୀ ଗଛକୁ ଟିକେ ଦେଖିକି ଆସିବି। ଆଜି ପର୍ଯ୍ୟନ୍ତ ତ ମୁଁ ସେ ଗଛକୁ ଜମାରୁ ବି ଦେଖିନି। ତାପରେ ଗୋପାଳ ସେ ଖଜୁରୀ ଗଛ ପାଖକୁ ଆସିଲା। ଚାରିପଟେ କେବଳ ସୁନସାନ ହିଁ ସୁନସାନ ଥିଲା। କେହି ମଧ୍ୟ ସେ ଆଖପାଖରେ ଦେଖାଯାଉନଥିଲେ। କେବଳ ଯାହା କିଛି ଜୀବଜନ୍ତୁମାନଙ୍କର ଶବ୍ଦ ଶୁଣାଯାଉଥିଲା। କଣ ସତରେ ଏ ଖଜୁରୀ ଗଛଟା ଲୋକମାନଙ୍କର କ୍ଷତି କରିବ?
ନାଇଁ, ମୁଁ କାହାର କ୍ଷତି କରିବିନି।
ଗଛକୁ ଏମିତି କଥା କହୁଥିବାର ଦେଖିକି ଗୋପାଳ ଆଶ୍ଚର୍ଯ୍ୟ ହୋଇଗଲା। କଣ ତମେ ସତରେ କଥା କହିପାରୁଛ?
ହଁ, ମୁଁ ଗୋଟେ ଯାଦୁଇ ଖଜୁରୀ ଗଛ। ବର୍ଷ ବର୍ଷ ପୂର୍ବରୁ ବହୁତ ମହାପୁରୁଷ ଆଉ ଋଷିମୁନିମାନେ ମୋ ତଳେ ଆସି ବସୁଥିଲେ ଆଉ ମୁଁ ସେମାନଙ୍କୁ ସେ ସବୁ ଦଉଥିଲି ଯାହାକି ସେମାନଙ୍କର ଆବଶ୍ୟକତା ଥିଲା।
କିନ୍ତୁ ଗାଁ ଲୋକମାନେ ତ କହୁଛନ୍ତି ଆପଣଙ୍କ ପାଖରେ ଏମିତି କିଛି ଶକ୍ତି ଅଛି ଯାହାଦ୍ୱାରା କି ସେମାନଙ୍କର କ୍ଷତି ହୋଇପାରେ।
ନାଇଁ, ସେମିତି କିଛି ବି ନୁହେଁ। ମୁଁ ମାନୁଛି ଯେ ମୋର ଚାରିପାଖରେ ବହୁତ ଶକ୍ତିଶାଳୀ ଶକ୍ତିମାନ ଅଛି, କିନ୍ତୁ ମୋ ଆଖପାଖରେ ଯେତେ ବି ମହାପୁରୁଷମାନେ ତପସ୍ୟା କରୁଥିଲେ, ସେ ସେମାନଙ୍କର ସବୁ ସାମଗ୍ରୀକୁ ଏଠି ଛାଡ଼ି ଦେଇ ଚାଲି ଯାଉଥିଲେ ଆଉ ସେମାନଙ୍କର ସବୁ ସାମଗ୍ରୀ ବହୁତ ଶକ୍ତିଶାଳୀ।
ମୁଁ ତ କେବେଠାରୁ ଆପଣଙ୍କୁ ଦେଖିବାକୁ ଟିକେ ଚାହୁଁଥିଲି, ସେଇଥିପାଇଁ ଏଠାକୁ ଚାଲି ଆସିଲି ଆଉ ଆଜି ମଧ୍ୟ ମୁଁ ଆପଣଙ୍କୁ ଦେଖିଲି।
କୁହ ପୁତ୍ର, ତମର କି ପ୍ରକାର ଇଚ୍ଛା ଅଛି? ତମେ କଣ ଚାହୁଁଛ? ମୁଁ ତମର ସବୁ ଇଚ୍ଛାକୁ ନିଶ୍ଚିନ୍ତ ପୂରଣ କରିବି।
କଣ ସତରେ?
ହଁ, ନିଶ୍ଚିନ୍ତ ମୁଁ ପୂରଣ କରିବି, କିନ୍ତୁ ତମେ ମତେ ଗୋଟିଏ ସାହାଯ୍ୟ କରିବ?
ଆଜ୍ଞା, କୁହନ୍ତୁ।
ତମେ ମୋ ଆଖପାଖରେ ଥିବା ଜମିକୁ ଖୋଳିବା ଆରମ୍ଭ କରିଦିଅ ଆଉ ତମକୁ ଯାହା ବି ମିଳିବ, ତମେ ସେ ସବୁ ସାମଗ୍ରୀକୁ ପାଖରେ ଥିବା ନଦୀରେ ଭସେଇ ଦିଅ। ତାପରେ ଯେତେ ବି ମହାପୁରୁଷ ଆଉ ଋଷିମୁନି ଅଛନ୍ତି, ସେ ସମସ୍ତଙ୍କର ଆତ୍ମା ଶାନ୍ତି ପାଇବ।
ଆଜ୍ଞା, ମୁଁ ଏବେ କରିଦଉଛି। ତାପରେ ଗୋପାଳ ଆଖପାଖ ଜମିକୁ ଖୋଳିବା ଆରମ୍ଭ କରିଦେଲା ଆଉ ସେ ସବୁ ସାମଗ୍ରୀକୁ ନେଇକି ପାଖରେ ବହି ଯାଉଥିବା ନଦୀରେ ଭସେଇ ଦେଲା। ତାପରେ ପୁଣି ସେ ଗଛ ପାଖକୁ ଚାଲି ଆସିଲା। ମୁଁ ଆପଣଙ୍କର କାମ କରିଦେଲି।
ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତମର ଉପକାର କେବେ ବି ଭୁଲି ପାରିବିନି। ଏଇ ନିଅ ତମ ପାଇଁ ଗୋଟିଏ ସୁନାର ମୁଦ୍ରା। ୟାକୁ ନେଇକି ଯାଅ ଆଉ ଯେବେ ବି ତମର ଯାହା ବି କିଛି ଦରକାର, ମୋ ପାଖକୁ ଆସ। ମୁଁ ତୁମକୁ ସେ ଜିନିଷ ନିଶ୍ଚିନ୍ତ ଦେବି। କିନ୍ତୁ ମନେ ରଖିଥିବ, ମୋ ବିଷୟରେ କାହାରିକୁ ବି କିଛି କହିବନି।
ଆଜ୍ଞା, ଠିକ ଅଛି, ମୁଁ ଏ ବିଷୟରେ କାହାକୁ ବି କିଛି କହିବିନି। ଗୋଟିଏ ଦିନ ଗୋପାଳ ସେ ଯାଦୁଇ ଖଜୁରୀ ଗଛକୁ କିଛି ମାଗିବାକୁ ତା ପାଖକୁ ଆସିଲା। ସେତେବେଳେ ସେ ଦେଖିବାକୁ ପାଇଲା ଯେ ସେ ଯାଦୁଇ ଖଜୁରୀ ଗଛଟି ଗୋଟିଏ ପଥରର ରୂପ ନେଇଯାଇଛି ଆଉ ତାର ସବୁ ଶକ୍ତି ଶେଷ ହୋଇସାରିଥିଲା। ଏହା ଦେଖିକି ଗୋପାଳ ବହୁତ ବ୍ୟସ୍ତ ହୋଇପଡ଼ିଲା। ଆରେ, ଏ ହଠାତ୍ ଯାଦୁଇ ଗଛକୁ କଣ ହେଇଗଲା? ଏବେ ଏଇ କିଛି ଦିନ ପୂର୍ବରୁ ତ ମୁଁ ଏଠାକୁ ଆସିଥିଲି, ସେତେବେଳେ ତ ଆପଣ ବିଲକୁଲ ଠିକ୍ ଥିଲେ। ଏ ଯାଦୁଇ ଗଛ, ତମେ କଣ ମୋ କଥା ଶୁଣିପାରୁଛ? କିଛି କୁହ ତ।
କିନ୍ତୁ ସେ ଯାଦୁଇ ଖଜୁରୀ ଗଛ କିଛି ବି କହିଲା ନାହିଁ। ତାପରେ ଗୋପାଳ କିଛି ପାଣି ନେଇ ଆସିଲା ଆଉ ସେ ଯାଦୁଇ ଗଛ ତଳେ ପକେଇଦେଲା। ଏ ଯାଦୁଇ ଗଛ, ଏବେ ତ କିଛି କୁହନ୍ତୁ। କିନ୍ତୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେ ଯାଦୁଇ ଗଛ କିଛି ବି କହିଲା ନାହିଁ। ତାପରେ ଗୋପାଳ ସେଇଠି ବସି ପଡ଼ି ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ତମେ କେତେ ନିର୍ଦ୍ଦୟୀ, ଏପର୍ଯ୍ୟନ୍ତ ବି ମୋ ଉପରେ ଟିକିଏ ହେଲେ ଦୟା ଆସୁନି। ତମେ କିଛି ତ କୁହ। ଯେପର୍ଯ୍ୟନ୍ତ ତମେ କିଛି ନ କହିବ, ମୁଁ ଏଠାରୁ ଟିକେ ହେଲେ ବି ହଲିବିନି। ଗୋପାଳ ସେମିତି ଘଣ୍ଟା ଘଣ୍ଟା ଧରି ବସି ରହିଲା। ସେତେବେଳେ ଗୋପାଳକୁ ଧୀରେ ଧୀରେ କିଛି ଶବ୍ଦ ଶୁଣାଗଲା।
ଗୋପାଳ, ତମେ ଏଇଠି ଆଉ ବସ ନାହିଁ। ଏଠି ବସିକି ତମର କିଛି ବି ଲାଭ ନାହିଁ। ମୁଁ ଆଉ ଯାଦୁଇ ଖଜୁରୀ ଗଛ ରହିଲିନି। ମୁଁ ଆଉ ପୂର୍ବଥର ପରି କେବେ ବି ହେଇପାରିବିନି। ମୋ ଭିତରେ ଆଉ ସେତେ ଶକ୍ତି ନାହିଁ ଯେ ମୁଁ ତମ ସହ କଥା ହେଇପାରିବି।
କିନ୍ତୁ ମତେ ତ କୁହନ୍ତୁ, କଣ ହେଇଛି?
ମୁଁ ଯୋଉ ସାମଗ୍ରୀକୁ ତମକୁ ନଦୀରେ ଭସେଇ ଦବାକୁ କହିଥିଲି, ସେ ସବୁ ସାମଗ୍ରୀ ବହୁତ ଶକ୍ତିଶାଳୀ ଥିଲା। ସେ ମହାପୁରୁଷ ଆଉ ଋଷିମୁନିମାନେ ମତେ କହି ଯାଇଥିଲେ ଯେ ଏସବୁ ସାମଗ୍ରୀ ଯେମିତି କାହା ହାତରେ ନ ଲାଗେ।
ହଁ ତ, ସେ ସାମଗ୍ରୀ ତ କାହା ହାତରେ ବି ଲାଗିନି। ମୁଁ ତ ସେସବୁକୁ ନଦୀରେ ବୁହାଇ ଦେଇଥିଲି ଆଉ ସେସବୁ ସାମଗ୍ରୀ ପାଣି ସହିତ ଭିତରକୁ ଭିତରକୁ ବୋହିଗଲା।
ନା ଗୋପାଳ, ମୁଁ କେବେ ବି ଜାଣିନଥିଲି ଯେ ସେ ନଦୀରେ ବହୁତ ବର୍ଷ ପୂର୍ବରୁ ରାକ୍ଷସ ବସି ରହିଥିଲା। ଯେମିତି ତମେ ସେ ସବୁ ସାମଗ୍ରୀକୁ ନଦୀରେ ଭସେଇ ଦେଇ ଆସିଲ, ସେ ରାକ୍ଷସ ସେ ସବୁ ଜିନିଷକୁ ନେଇଗଲା ଆଉ ସେ ବହୁତ ଶକ୍ତିଶାଳୀ ବନିଗଲା। ସେମାନେ ମତେ କହି ଯାଇଥିଲେ ଯେ ସେସବୁ ସାମଗ୍ରୀ ଯଦି କୌଣସି ଖରାପ ହାତରେ ପଡ଼ିବ, ତାହେଲେ ମୋର ସବୁ ଶକ୍ତି କିଛି ସମୟ ଭିତରେ କ୍ଷୀର୍ଣ୍ଣ ହେଇଯିବ ଆଉ ମୁଁ ପୁରାପୁରି ଝାଉଁଳି ଯିବି।
ଗୋପାଳ ଏବେ ସେ ଯାଦୁଇ ଗଛର କଥା ଶୁଣିକି ବହୁତ ଦୁଃଖିତ ହେଇଗଲା। ତାହେଲେ କଣ ଏମିତି କିଛି ହେଇପାରିବନି ଯାହାଦ୍ୱାରା କି ତମେ ପୂର୍ବ ପରି ହେଇଯିବ?
ସେ ରାକ୍ଷସକୁ ମାରିଦେବାକୁ ପଡ଼ିବ, ଯିଏକି ସେ ନଦୀରେ ଏବେ ବି ବସିଛି। କିନ୍ତୁ ଏଇଟା ଏତେ ସହଜ କଥା ନୁହେଁ।
ତାହେଲେ ମତେ ଏତିକି କୁହନ୍ତୁ ଯେ ମୁଁ ତାର ଅନ୍ତ କେମିତି କରିପାରିବି?
ଆଜିଠାରୁ ଠିକ୍ 5 ଦିନ ପରେ ତମେ ମୋ ପାଖକୁ ଆସିବ ଆଉ ମୋ ପାଖରେ ଥିବା ଜମିଗୁଡ଼ିକୁ ଖୋଳିବା ଆରମ୍ଭ କରିବ। ସେ ଜମି ଭିତରୁ ଗୋଟିଏ ତମକୁ ଖଣ୍ଡା ମିଳିବ। ସେ ଖଣ୍ଡାରେ ତମକୁ ତାକୁ ଶେଷ କରିଦେବାକୁ ପଡ଼ିବ। ସେ ରାକ୍ଷସ ଗୋଟେ ମିନିଟ୍ ପାଇଁ ପାଣି ବାହାରକୁ ବାହାରେ। ତମକୁ ସେ ଗୋଟେ ମିନିଟ୍ ଭିତରେ ସେ ରାକ୍ଷସକୁ ମାରିଦେବାକୁ ପଡ଼ିବ ଆଉ ସେ ଖଣ୍ଡାର ଲକ୍ଷ୍ୟ ତା ବେକରେ ପଡ଼ିବା ଉଚିତ।
ତାପରେ ଯାଦୁଇ ଗଛ କହିବା ଅନୁସାରେ ଗୋପାଳ 5 ଦିନ ପରେ ସେ ଯାଦୁଇ ଗଛ ପାଖକୁ ଆସିଲା ଆଉ ପାଖରେ ଥିବା ଜମି ଖୋଳିକି ତା ଭିତରୁ ସେ ଖଣ୍ଡା ବାହାର କଲା ଆଉ ନଦୀ ବାହାରେ ଗୋଟିଏ ଗଛ ପଛରେ ଲୁଚି ରହି ରାକ୍ଷସର ବାହାରକୁ ବାହାରିବା ପାଇଁ ଅପେକ୍ଷା କରିବାକୁ ଲାଗିଲା। ସେ ରାକ୍ଷସ ତାପରେ ପାଣିରୁ ବାହାରକୁ ବାହାରିଲା। ତାପରେ ଲକ୍ଷ୍ୟ ଲଗେଇ ଗୋପାଳ ସେ ରାକ୍ଷସର ବେକ ଆଡ଼କୁ ଖଣ୍ଡାଟି ଫିଙ୍ଗିଲା। ଖଣ୍ଡାଟି ରାକ୍ଷସର ବେକରେ ବାଜିଲା। ରାକ୍ଷସ ଜୋରରେ ଚିଲେଇଲା ଆଉ ସେଇଠାରେ ହିଁ ଟଳି ପଡ଼ିଲା। ସେ ରାକ୍ଷସର ମୃତ୍ୟୁ ହେବା ମାତ୍ରେ ଗଛଟି ପୁଣି ଥରେ ପୂର୍ବ ପରି ନିଜ ରୂପକୁ ଚାଲି ଆସିଲା ଆଉ ତାର ସବୁ ଶକ୍ତି ପୁଣି ଥରେ ଫେରି ଆସିଲା।
ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ତମରି ପାଇଁ ହିଁ ମୁଁ ମୋର ପୂର୍ବ ରୂପକୁ ଫେରି ପାଇଲି।
ମୁଁ ବି ଆଜି ବହୁତ ଖୁସି ଅନୁଭବ କରୁଛି ଯେ ମୁଁ ଆପଣଙ୍କୁ ଆପଣଙ୍କ ପୂର୍ବ ରୂପରେ ଦେଖିବାକୁ ପାଇଲି। ତାପରେ ଗୋପାଳ ଦୌଡ଼ି ଯାଇ ସେ ଯାଦୁଇ ଖଜୁରୀ ଗଛକୁ କୁଣ୍ଢେଇ ପକେଇଲା। ହେ ଯାଦୁଇ ଗଛ, ତମେ କେବେ ବି ଚିନ୍ତା କରିବନି, ମୁଁ ପୁଣି ଥରେ ତମକୁ ଭେଟ ହବାକୁ ଆସିବି। ତାପରେ ଗୋପାଳ ସେଠାରୁ ଚାଲିଗଲା।